ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ। ଏଇଟା ମୋ ଚ୍ୟାନେଲ୍ ପୁରାଣ କଥା, ଯେଉଁଠି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଶୁଣେଇବି ଆମର ପୌରାଣିକ କଥା। ତ ଓରିଜିନାଲ୍ ବାଲ୍ମିକୀ ରାମାୟଣରୁ ହିଁ ମୁଁ ବର୍ତ୍ତମାନ ଷ୍ଟାର୍ଟ କରାଯାଉଛି ଆମ ରାମାୟଣ କଥା ପୃଷ୍ଠା ଭାଗ 1। ଆଜି ହେଉଛି ଅଧ୍ୟାୟ 1। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ, ଶୁଣିକି ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଥରେ ପ୍ରଭୁ ରାମଙ୍କୁ ସ୍ମରଣ କରିଦିଅନ୍ତୁ, କୁହନ୍ତୁ ଜୟ ଶ୍ରୀରାମ। ଆଉ ଷ୍ଟାର୍ଟ କରିବା ଚାଲନ୍ତୁ। ହୁଏ କ'ଣ ଆକ୍ଚୁଆଲି, ବାଲ୍ମିକୀ ଋଷି ବାଲ୍ମିକୀ ନାରଦ ମୁନିଙ୍କୁ ପଚାରନ୍ତି ଯେ ପୃଥିବୀରେ ସତ୍ୟଜ୍ଞ, ଧର୍ମପରାୟଣ, ସହନଶୀଳ, ପେସେନ୍ସ କାଠି ଅଧିକା ଅଛି, ବୀର ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ କିଏ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ସବୁ ପ୍ରକାର ଗୁଣ ଅଛି? ମାନେ ଯେଉଁ କହନ୍ତିନି ଯେତେ ପ୍ରକାର ଗୁଣ, ଭଲରୁ ଭଲ ଗୁଣ ଆପଣ ଯଦି ଅଛି, ତାହେଲେ ସେମିତି କେହି ବ୍ୟକ୍ତି ଅଛନ୍ତି କି? ସେଇଠି ନାରଦ ମୁନି ବାଲ୍ମିକୀ କହୁଛନ୍ତି, ହଁ, ଏମିତି ଜଣେ ଅଛନ୍ତି ବ୍ୟକ୍ତି ଯାହାଙ୍କ ନାଁ ହେଉଛି ରାମ। ରାମଙ୍କ ନାଁରେ ହିଁ ସେ ଲୋକଲୋଚନରେ ଜଣା, ଇକ୍ଷ୍ୱାକୁ ବଂଶରେ ଜନ୍ମ ହୋଇଛନ୍ତି ଦଶରଥ ପୁତ୍ର ରାମ, ଯାହାଙ୍କଟି ଆପଣ ସହନଶୀଳତା, ଆପଣଙ୍କ ପ୍ରେମ, ଦୟା, କରୁଣା, ବୀରତା, ଠିକ୍ ଅଛି। ତ ଏଇ ପ୍ରକାର ଗୁଣ ସେ ବର୍ଣ୍ଣନା କରୁଛନ୍ତି ରାମଙ୍କ ବିଷୟରେ ଯେ ଏତିକି ଏତିକି ଗୁଣ ତାଙ୍କ ଭରପୁର ହେଇକି ଅଛି ଆଣ୍ଡ ଏମିତି ଜଣେ ଲୋକ ଅଛନ୍ତି ଯିଏ ପୃଥିବୀରେ ବାସ କରୁଛନ୍ତି ଅଯୋଧ୍ୟାପୁରୀରେ, ଠିକ୍ ଅଛି। ତାପରେ ସେ ରାମଙ୍କ ଡେସ୍କ୍ରାଇବ୍ ବି କରିଛନ୍ତି ଯେ ରାମ ବେଶୀ ଡେଙ୍ଗା ନୁହଁ ନା କି ବେଶୀ ଗେଡ଼ା, ମଧ୍ୟମ ହାଇଟ୍ରେ ଅଛନ୍ତି। ତାଙ୍କର ଛାତି ଚଉଡ଼ା, ଭୁଜ ବଡ଼ ବଡ଼, ହାତ ବଡ଼ ବଡ଼, ହାତ ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବା ଯାଉଥିବା ହାତ, ସୁନ୍ଦର ଚେହେରା, ଆକର୍ଷଣୀୟ ଚେହେରା, ନେତ୍ର ଯୁଗଳ ବଡ଼, ନେତ୍ର ଯୁଗଳ ବଡ଼ ବଡ଼ ଆଖି ଆଣ୍ଡ ତ ତାଙ୍କ ଶରୀର ଗୋଟେ ବର୍ଣ୍ଣନା କରୁଛନ୍ତି ରାମ ଦେଖିବାକୁ ଏମିତି, ଠିକ୍ ଅଛି। ତ ବଳିଷ୍ଠ ଶରୀରଧାରୀ ରାମ, ତାଙ୍କର ଦଶରଥଙ୍କ ପୁତ୍ର, ଏମିତି ଏମିତି ଘଟଣା ତାଙ୍କ ବିଷୟରେ ଆଣ୍ଡ ଡିଟେଲ୍। ତାପରେ ସେ ତାଙ୍କୁ କହୁଛନ୍ତି, ଗୋଟେ ସମରି ତାଙ୍କୁ କହୁଛନ୍ତି ରାମଙ୍କ ଲାଇଫ୍ରେ କ'ଣ କ'ଣ ହେଇଥିଲା, କେମିତି ରାମ ପିତା ବଚନ ପାଳନ କରିବାକୁ ଯାଇକି ଆପଣଙ୍କ 14 ବର୍ଷ ବନବାସ ଯାଇଥିଲେ, କୈକେୟୀ କେମିତି ବର ମାଗିଥିଲେ, କେମିତି ସୀତା ଅପହରଣ ହେଇଥିଲା, କେମିତି ହନୁମାନଙ୍କୁ ଭେଟିଥିଲେ, କେମିତି ସୁଗ୍ରୀବ ତାଙ୍କ ମିତ୍ରତା ହେଇଥିଲା, କେମିତି ବାଳିକି ମାରିଥିଲେ, କେମିତି ହନୁମାନ ସୀତାଙ୍କୁ ଖୋଜିବା ପାଇଁ ଲମ୍ପ ପ୍ରଦାନ କରିଥିଲେ, କେମିତି ରାମ ରାବଣକୁ ଯୁଦ୍ଧରେ ହରେଇ ସୀତାଙ୍କୁ ଧରିକି ବ୍ୟାକ୍ କରିଥିଲେ ଅଯୋଧ୍ୟା। ତ ନାରଦ ତାଙ୍କୁ ଷ୍ଟୋରିଟା ଜଣାଉଛନ୍ତି ବାଲ୍ମିକୀଙ୍କୁ କି ଏଇ ଏଇ ଘଟଣା ହେଇଥିଲା ରାମଙ୍କ ସହିତ। ଯେତେବେଳେ ଆପଣ ପଚାରିଲେ ଯେ ଜଣେ ପୁରୁଷ, ବୀର ପୁରୁଷ, ସହନଶୀଳ ବ୍ୟକ୍ତି, ପେସେନ୍ସ, ବୀର, ଦୟା, କରୁଣା, କାଠି ଗୋଟେ ଏମିତି ପୁରୁଷ ଯିଏ ଏମିତି ଗୋଟେ କ୍ୟାରି କରୁଛି, ଠିକ୍ ଅଛି, ନ୍ୟାୟବାନ। ତ ସେଇ ଟାଇମ୍ରେ ହିଁ ନାରଦ ବାଲ୍ମିକୀ ପୁରା ଘଟଣା କହିଛନ୍ତି, ଠିକ୍ ଅଛି। ଏତିକି କହିଲା ପରେ ବାଲ୍ମିକୀ ସବୁ ଜାଣିଲେ ଆଣ୍ଡ ତାପରେ ସିଏ ନାରଦଙ୍କୁ ପୂଜା କରୁଛନ୍ତି, ତାଙ୍କୁ ଅଭ୍ୟର୍ଥନା କରୁଛନ୍ତି। ତାପରେ ନାରଦ ସେଠୁ ପଳାଉଛନ୍ତି, ସେ ତାଙ୍କ ଆକାଶ ମାର୍ଗ ଦେଇକି ପଳାଉଛନ୍ତି, ସ୍ୱର୍ଗପୁରକୁ ଯାତ୍ରା କରୁଛନ୍ତି, ଠିକ୍ ଅଛି। ତ ୟା ପରେ ବାଲ୍ମିକୀ କରନ୍ତି, ବାଲ୍ମିକୀ ଯାଇକି ଆପଣଙ୍କର ତମସା ନଦୀ, ଗଙ୍ଗା ନଦୀ ଯେଉଁ ପାଖରେ ଅଛି ତମସା ନଦୀ, ତ ତମସା ନଦୀକି ଯାଆନ୍ତି ସିଏ ଗାଧୋଇବାକୁ, ଠିକ୍ ଅଛି। ତ ତମସା ନଦୀକି ଯାଇଛନ୍ତି, ତାଙ୍କର ଶିଷ୍ୟ ନାଁ ଭରଦ୍ୱାଜ। ତ ସେଠି ଦେଖୁଛନ୍ତି ଯେ ତମସା ନଦୀର ପାଣି ବହୁତ ସ୍ୱଚ୍ଛ, କୌଣସି ପ୍ରକାର ପଙ୍କ ନାହିଁ ସେଠି, କାଦୁଅ ନାହିଁ। ତ ସେଠି କହୁଛନ୍ତି ଯେ ଦେଖ, ଏ ପାଣି ବହୁତ ସଫା ଅଛି, ନିର୍ମଳ ଅଛି, ତ ମୁଁ ଏ ପାଣିରେ ଟିକେ ସ୍ନାନ କରିବି, ତମେ ମୋର ବକଳଟା ଆଣିକି, ବକଳ ବସ୍ତ୍ର ଆଣିକି ମୋତେ ଦିଅ। ତ ତାଙ୍କ ଶିଷ୍ୟ ତାଙ୍କୁ ବକଳ ବସ୍ତ୍ର ଆଣିକି ଦେଉଛନ୍ତି। ତ ଏଇ ଟାଇମ୍ରେ କ'ଣ ସେ ଦେଖୁଛନ୍ତି ଯେ ଦୁଇଟା ସାରସ ପକ୍ଷୀ, ହେଲା, କ୍ରୌଞ୍ଚ ପକ୍ଷୀ ଲେଖା ହେଇଛି ବାଲ୍ମିକୀ ରାମାୟଣ, କ୍ରୌଞ୍ଚ ପକ୍ଷୀ। ତ ସେ ହେଲେ ସାରସ ପକ୍ଷୀ। ସାରସ ପକ୍ଷୀ ଦୁଇ ଜଣ ପ୍ରେମୀ ଯୁଗଳ, ସ୍ୱାମୀ ସ୍ତ୍ରୀ। ତ ସେମାନେ ଯୁଆଡ଼େ ଯାଆନ୍ତି ଏକାଠି ଯାଆନ୍ତି, ଏକାଠି ରୁହନ୍ତି। ସେମାନେ ସେଠି କ୍ରୀଡ଼ା କରୁଛନ୍ତି, ସେମାନେ ସେଠି ବୁଲୁଛନ୍ତି, ଠିକ୍ ଅଛି। ଯେତେବେଳେ ସେମାନେ ସେଠି ବୁଲୁଛନ୍ତି, ବିହାର କରୁଛନ୍ତି, ସେଇ ଟାଇମ୍ରେ ଗୋଟେ ଆସୁଛି ନିଷାଦ। ନିଷାଦ ମାନେ ଶିକାରୀ। ତ ଶିକାରୀ ଆସିକି ସିଏ କ'ଣ କରୁଛନ୍ତି ନା, ଶିକାରୀ ଆସିକି ସେଠି ତାଙ୍କ ଭିତରୁ ଯେ ପୁରୁଷ ପକ୍ଷୀଟା ତାକୁ ସେ ବର୍ତ୍ତମାନ ମାରିଦେଉଛି, ବଧ କରୁଛି। ଯେତେବେଳେ ଏଇ ଦୃଶ୍ୟ ଦେଖୁଛନ୍ତି, ସେ ପକ୍ଷୀଟା ସେ ଟାଇମ୍ରେ ଛଟପଟ ତଳେ ପଡ଼ିଯାଉଛି, ରକ୍ତ ଲହୁଲୁହାଣ ହେଇଯାଉଛି ମାନେ ପୀଡ଼ାରେ ଛଟପଟ ହେଉଛି। ତ ଏଇଟା ଦେଖିଛନ୍ତି ଆମର ଋଷି ବାଲ୍ମିକୀ। ଋଷି ବାଲ୍ମିକୀ ଯେତେବେଳେ ଦେଖିଛନ୍ତି ଯେ ପକ୍ଷୀଟା ଛଟପଟ ହେଉଛି, ସେ ଦୁଇ ଜଣ ପ୍ରେମମସ୍ତ ଥିଲେ ଆଣ୍ଡ ପକ୍ଷୀଟା କିନ୍ତୁ ପଡ଼ିକି ତଳେ ଛଟପଟ ହେଉଛି, ତାକୁ ଦେଖିକି ତା ଯେ ସ୍ତ୍ରୀ ପକ୍ଷୀଟା ସିଏ ଆସିକି କ୍ରନ୍ଦନ ଆରମ୍ଭ କରୁଛି ଯେ ପକ୍ଷୀକି ବଧ କରାହେଲା, ମୋ ସ୍ୱାମୀକି ମାରିଦିଆଗଲା, ମୁଁ କେମିତି ବଞ୍ଚିବି, କ'ଣ ମୁଁ କେମିତି, ସବୁ ବିଳାପ ଆରମ୍ଭ କଲା। ତ ଯେତେବେଳେ ଘଟଣା ହେଉଛି, ବାଲ୍ମିକୀ ବହୁତ ମାନେ କ'ଣ ତାକୁ କୁହନ୍ତି, ଦୁଃଖ ଲାଗୁଛି, ତାଙ୍କ ହୃଦୟରେ ଗୋଟେ ଦୁଃଖ ଜାତ ହେଉଛି। ଇଏ ଯେ ଶବର, ଇଏ ଯେ ଶିକାରୀ, ସେ ବିନା କାରଣରେ, ବିନା ଦ୍ୱିଧାରେ କେମିତି ସାରସ ଯୋଡ଼ିରୁ ଗୋଟାକୁ ମାରିଦେଲା। ତ ସିଏ ସେଠି ସାରସକୁ ଗାଳି ଦେଉଛନ୍ତି ଯେ ତୁ ନିରନ୍ତର ଯେପର୍ଯ୍ୟନ୍ତ ବଞ୍ଚିଛୁ, ଏନି ଟାଇମ୍ ତୁ କଷ୍ଟ ଜୀବନଯାପନ କରୁ, ତୋ ଜୀବନ ଭଲ ଯିବନି, ତୁ ଦୁଃଖରେ ବଞ୍ଚିବୁ, ତୁ ନିର୍ଯାତନା ପାଇଁ ବଞ୍ଚିବୁ, ତାକୁ ସେଇଟା କହିଛନ୍ତି। ତ ଏଇ ଯେଉଁ ଲାଇନ୍ଟା ସେ କହିଛନ୍ତି, ତାକୁ ସେ ଶ୍ଲୋକରେ କହିଛନ୍ତି, ପଦ ଆକାରରେ କହିଛନ୍ତି, ଠିକ୍।
ଠିକ୍ ଅଛି। ତ ଏଇ କଥାଟା ତାଙ୍କ ମୁଣ୍ଡରେ ଯେତେବେଳେ ସେ ତାକୁ କହିଦେଲେ ଯେ ତାକୁ ଅଭିଶାପ ଦେଇଦେଲେ ତ ତୁ ଏମିତି ଦୟନୀୟ ଅବସ୍ଥାରେ ବଞ୍ଚିବୁ, ତାପରେ ତାଙ୍କୁ ହୃଦୟଙ୍ଗମ ହେଲା ଯେ ମୁଁ ତାକୁ କ'ଣ କଲି, ମାନେ ଦୁଃଖରେ ନିଜ ଭିତରେ ଯେଉଁ ଦୁଃଖଟା ଆସିଲା ତାକୁ ମୁଁ କହିବାକୁ ଯାଉ କହିଦେଲି, କିନ୍ତୁ ମୁଁ ଏଇଟା ଏମିତି କ'ଣ ପାଇଁ କହିଲି? ଠିକ୍ ଅଛି। ତ ସିଏ ସେଠୁ ଗାଧେଇକି ବ୍ୟାକ୍ କଲେ, ତମସା ନଦୀରେ ଗାଧେଇକି ସେ ବ୍ୟାକ୍ କଲେ ଆଶ୍ରମକୁ। ଆଶ୍ରମକୁ ଆସିକି ତାଙ୍କ ଶିଷ୍ୟଙ୍କୁ ସେଠୁ ଜଣାଇଲେ ଯେ ଏମିତି ଏଇ ଘଟଣାଟା ହେଇଛି, ମୁଁ ଯେଉଁ ଲାଇନ୍ଟା କହିଛି ଏଇଟା ଟିକେ ପଦ ଆକାରରେ କହିଛି, ଚାରି ଅକ୍ଷର ସମାହାର କରିକି ମୁଁ ପଦ ଆକାରରେ କହିଛି, ଆଣ୍ଡ ଏଇଟା ଶ୍ଲୋକରେ ବର୍ଣ୍ଣନା ହେବା ଦରକାର, ଶ୍ଲୋକ ଆକାରରେ। ତ ଏମିତି ଭାବିଲା ବେଳକୁ ତାଙ୍କ ସାମ୍ନାରେ ସ୍ୱୟଂ ଆମର ସୃଷ୍ଟିକର୍ତ୍ତା ବ୍ରହ୍ମା ଆସିକି ପହଞ୍ଚି ଯାଇଛନ୍ତି ତାଙ୍କ ଆଶ୍ରମରେ। ଆଣ୍ଡ ବ୍ରହ୍ମା ଆସିବା ଦେଖି ବ୍ରହ୍ମାଙ୍କ ଆଗରେ ବି ସେ ସେମ୍ ଶ୍ଲୋକଟାକୁ କହିଦେଇଛନ୍ତି ଯେ ମୁଁ ଏଇଟା ତାକୁ କହିଥିଲି ବୋଲି। ବ୍ରହ୍ମା ସେଇଠି ତାଙ୍କୁ କହିଛନ୍ତି ବାଲ୍ମିକୀଙ୍କୁ ଯେ ଦେଖ, ଟେନସନ୍ ନିଅନି କି ସେମିତି କିଛି ଅସୁବିଧା ନାହିଁ, ଏଇଟା ମୋ ପ୍ରେରଣାରେ ହିଁ ତୁମେ ଏମିତି କାମ କରିଥିଲ, ସୋ that ତୁମେ ଏଇ ଶୈଳୀରେ ତୁମେ ରାମାୟଣ ମହାକାବ୍ୟ ରଚନା କରିବ। ଆଣ୍ଡ ଏଇ ଯେଉଁ ଶ୍ଲୋକ ଛନ୍ଦ ପ୍ରକ୍ରିୟା ତୁମେ ତାକୁ କାହାକୁ ଶିକାରୀକୁ ତୁମେ ତାକୁ ଶୁଣେଇଦେଲ, ସେଇ ପ୍ରକ୍ରିୟାରେ ହିଁ ସେଇ ଟାଇପ୍ର ହିଁ ତୁମେ ରାମାୟଣଟାକୁ ଲେଖିବ। ଆଣ୍ଡ ମୋ ଦୟାରୁ ତୁମେ ଯାହା ବୋଧ, ଯାହା ଅବୋଧ, ଯାହା ପ୍ରକଟ, ଯାହା ଗୁପ୍ତ ରାମାୟଣ ସବୁ ତୁମକୁ ଜଣାପଡ଼ିବ ଆଣ୍ଡ ତୁମେ ସବୁ ସେୟା ଲେଖିପାରିବ। ମୁଁ ଚାହୁଁଛି ତୁମେ ସେଇଟା ରଚନା କର ବୋଲି। ତ ଏତିକି କହି ବ୍ରହ୍ମା ଚାଲିଗଲେ ବ୍ୟାକ୍ ଟୁ ବ୍ରହ୍ମଲୋକ। ଠିକ୍ ଅଛି। ବାଲ୍ମିକୀଙ୍କୁ କହିକି ଭାଇ ତୁମେ ଏଇଟା କର। ତ ତାପରେ କ'ଣ ହେଲା? ତ ତାପରେ ବାଲ୍ମିକୀ ଆରମ୍ଭ କଲେ ଧ୍ୟାନ ଲଗାଇବା, ନିଜ ଧ୍ୟାନ ବଳି ସେ ଟୋଟାଲ୍ ରାମାୟଣଟାକୁ ଆଉ ଥରେ ଭିଜୁଆଲାଇଜ୍ କଲେ ଯେ କ'ଣ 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 ହେଇଛି, ତାଙ୍କୁ ସବୁ ଭିଜୁଆଲାଇଜ୍ ଆସିବା ଷ୍ଟାର୍ଟ ହେଲା ଯେ ଏଇଟା ହେଇଥିଲା, ରାମଙ୍କ ବୃତ୍ତାନ୍ତ, ସୀତାଙ୍କ ଚରିତ୍ର କ'ଣ, ହନୁମାନ ଚରିତ୍ର କ'ଣ, ଗୋଚର ଅଗୋଚର, ପ୍ରକଟ ଗୁପ୍ତ, ଏସବୁ ଚରିତ୍ର ବିଷୟରେ ସେ ଧୀରେ ଧୀରେ ଧ୍ୟାନ ଲଗେଇ ତାଙ୍କୁ ସବୁ ଆସିଗଲା ନଲେଜ। ତ ବର୍ତ୍ତମାନ ସେଠୁ ପୁରା ରାମାୟଣ ରଚନା କଲେ, ସାତ କାଣ୍ଡରେ ବିଭକ୍ତ କରିକି ପୁରା ରାମାୟଣଟାକୁ ରଚନା କଲେ। ବର୍ତ୍ତମାନ ରଚନା କଲା ପରେ ସେମାନେ ଦେଖିଲେ ଆକୁ କହିବା କେମିତି, ଏତେ ସୁନ୍ଦର ଶୈଳୀରେ ଲେଖା ହେଇଛି, ଏତେ ସୁନ୍ଦର ଭାବରେ ଲେଖା ହେଇଛି, ୟାଙ୍କୁ କହିବା ପାଇଁ, ୟାଙ୍କୁ ଜଣେ ବର୍ଣ୍ଣନା କରିବା ପାଇଁ, ଜଣେ ଗାଇବା ପାଇଁ ଲୋକ ବି ଦରକାର ଥିଲେ, କିଏ ଆସିବେ? ସିଏ ସେଠୁ ଡାକିଲେ ଆମର ଲବକୁଶ, ଯିଏ ସେଇ ଟାଇମ୍ରେ ତାଙ୍କ ଆଶ୍ରମରେ ରହୁଥିଲେ, ରାଜକୁମାର ଲବକୁଶ। ତ ତାଙ୍କୁ ଡାକିକି ସେ ସେଠୁ କହିଲେ, ସେମାନେ କାରଣ ସେ ଅଲରେଡ଼ି ଗନ୍ଧର୍ବ ଶୈଳୀ, ଗନ୍ଧର୍ବ ବିଦ୍ୟାରେ ପାରଙ୍ଗମ, ମ୍ୟୁଜିକ୍ ଶାସ୍ତ୍ରରେ ପାରଙ୍ଗମ, ଶସ୍ତ୍ରରେ ତ ପାରଙ୍ଗମ ଥିଲେ, ମ୍ୟୁଜିକ୍ ଶାସ୍ତ୍ରରେ ବି ସେମାନେ ପାରଙ୍ଗମ ଥିଲେ, ବୀଣା ଭଲରେ ବଜାଇ ପାରୁଥିଲେ। ତ ସେମାନଙ୍କୁ ଇଏ ବୁଝେଇଲେ ଯେ ଏଇଟା ହେଉଛି ଗୀତ। ବାଲ୍ମିକୀ କହିଲେ ଏଇଟା ହେଉଛି ଷ୍ଟୋରି, ରାମାୟଣ ଷ୍ଟୋରି। ଆଚ୍ଛା, ରାମାୟଣ ଆଉ ଗୋଟେ ନାମ ହେଉଛି ଆପଣଙ୍କର ପୌଲସ୍ତ୍ୟ ବଧ ଆଉ ରାବଣ ବଧ। ଠିକ୍ ଅଛି ତା ନା। ତ ଲବକୁଶଙ୍କୁ ଡାକି ସେ କହିଲେ ଯେ ତମେ ଏଇଟା ନିଅ, ଏଇଟା ପଢ଼ ଆଉ ଲୋକଙ୍କୁ ଶୁଣାଅ। ତ ଲବକୁଶ ଦେଖିଲେ, ତାକୁ ପଢ଼ିଲେ ଆଉ ନିଜ ବୀଣାରେ ତାକୁ ଟୁଙ୍ଗ ଟୁଙ୍ଗ ଆରମ୍ଭ କରିଦେଲେ ଯେ ପରଫେକ୍ଟଲି ତାଙ୍କ ପୁରା ତାଳ ଯୋଗ ସବୁ ବସିଲା, ସେଇଠୁ ଗାଇବା ଷ୍ଟାର୍ଟ କଲେ। ତ ଯେବେ ଯେ ଆଶ୍ରମରେ ତାଙ୍କର ଯଜ୍ଞ ହେଲା, ସଭା ହେଲା, ସମିତି ହେଲା, ତାହେଲେ ସେମାନେ ସେଇ ଟାଇମ୍ରେ ସେଇ ଟାଇପ୍ରେ ଯାଇକି ଲବକୁଶ ତାକୁ ଗୀତ ଗାଆନ୍ତି। ଆଉ ଗୀତ ଶୁଣିକି ଯେତେ ଋଷି ଆସନ୍ତି ସମସ୍ତେ ଭାବ ବିହ୍ୱଳ ହେଇଯାଆନ୍ତି, କାନ୍ଦିବା ଆରମ୍ଭ କରନ୍ତି, କେତେ ବଢ଼ିଆ ସୁନ୍ଦର ଗୀତ, କେମିତି ଗାଇଛନ୍ତି ଆପଣମାନେ କହିକି ତାଙ୍କୁ ବହୁତ ପ୍ରଶଂସା କରନ୍ତି, ବହୁତ ବହୁତ ଗିଫ୍ଟ ବି ତାଙ୍କୁ ଦିଅନ୍ତି, କିଏ କମଣ୍ଡଳ ଦେଇଦିଏ, କିଏ ଆସନ ଦେଇଦିଏ। ତ ଏମିତି ହଉ ଦିନେ କ'ଣ ହେଲା ଯେ ଲବକୁଶ ଗଲେ ଅଯୋଧ୍ୟା। ଅଯୋଧ୍ୟାର ଗଳିରେ ସେ ବର୍ତ୍ତମାନ ରାମାୟଣ ଗୀତ ଗାଇ ଗାଇ ଯାଉଛନ୍ତି। ତ ତାଙ୍କ ଉପରେ ନଜର ପଡ଼ିଛି ଭରତଙ୍କ ଭାଇ, ବଡ଼ ଭାଇ କିଏ, ରାମଙ୍କର, ପ୍ରଭୁ ଶ୍ରୀରାମଙ୍କ ନଜର ହିଁ ପଡ଼ିଛି। ଆଣ୍ଡ ସିଏ ତାଙ୍କୁ ଡାକିକି ନିଜ ରାଜପ୍ରସାଦକୁ ନେଲେ, ତାଙ୍କୁ କହିଲେ ଯେ ସମସ୍ତଙ୍କୁ ଭେଟେଇଲେ, ମନ୍ତ୍ରୀ ସଭାସଦ ସମସ୍ତେ ଅଛନ୍ତି, ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ହିଁ ବସିଛନ୍ତି। ତାଙ୍କୁ କହିଲେ ଯେ ଦେଖନ୍ତୁ ଇଏ ଦୁଇ ଜଣ ପିଲା ଏମିତି ଗାଉଛନ୍ତି, ବଢ଼ିଆ ଗୀତ ଗାଉଛନ୍ତି, ଆପଣମାନେ ବି ଶୁଣନ୍ତୁ। ଠିକ୍ ଅଛି। ତ ତାପରେ ଲବକୁଶ ସେଠି ତାଙ୍କୁ ରାମାୟଣ ଶୁଣାଇବା ଷ୍ଟାର୍ଟ କରିଛନ୍ତି। ଆଣ୍ଡ ଏଇଠୁ ଷ୍ଟାର୍ଟ ହେଲା ଆପଣଙ୍କ ରାମାୟଣ ପ୍ରଥମ ଅଧ୍ୟାୟ। ଏଇଟା ଆକ୍ଚୁଆଲି ରାମାୟଣ I think Balakanda ଚତୁର୍ଥ ଅଧ୍ୟାୟ, ଯେଉଁଥିରେ ଚତୁର୍ଥ ସର୍ଗ, ଯେଉଁଥିରେ ଆପଣଙ୍କର ବର୍ତ୍ତମାନ ଷ୍ଟାର୍ଟ ହେବ ଦଶରଥଙ୍କ ରାଜ୍ୟ ବର୍ଣ୍ଣନା ଷ୍ଟାର୍ଟ ହେବ। ଆଣ୍ଡ ଏଇଠୁ ଆରମ୍ଭ ହେଲା ରାମାୟଣ ଷ୍ଟୋରି, ଯେ ଲବକୁଶ ଯାଇକି ରାମଙ୍କ ସଭାରେ ରାମଙ୍କୁ ଶୁଣୁଛନ୍ତି ରାମାୟଣ। ଆଣ୍ଡ here starts ରାମାୟଣର ଆରମ୍ଭରୁ ଷ୍ଟୋରି। ତ ଏଇଟା ଥିଲା ଆଜିର ଅଧ୍ୟାୟ, ଯେ ରାମାୟଣ କେମିତି ଷ୍ଟାର୍ଟ ହେଲା, କେଉଁଠୁ ଷ୍ଟାର୍ଟ ତାର। ଦେନ୍ ଆମେ ବର୍ତ୍ତମାନ ଆଗକୁ ବର୍ତ୍ତମାନ ଦଶରଥଙ୍କ ରାଜ୍ୟ ବିଷୟରେ ଜାଣିବା, ଅଯୋଧ୍ୟା ବିଷୟରେ ଜାଣିବା, ବାଳକାଣ୍ଡ ଆଉ ଥରେ ଭିତରକୁ ପଶିବା, କ'ଣ କ'ଣ ଷ୍ଟୋରି ତାକୁ ଆମେ ଦେଖିବା, ଜାଣିବା। ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଧୀରେ ଧୀରେ ଆମେ ଷ୍ଟାର୍ଟ କରିବା ରାମାୟଣ କଥା, ପୁରା ରାମାୟଣ ସାରିବା ଟାଇମ୍ ବହୁତ ଲାଗିବ, ତ ପେସେନ୍ସ ସହିତ ଆମେ ବସିକି ଜାଣିବା କ'ଣ ଲେଖା ଅଛି। ଠିକ୍ ଅଛି, ରହୁଛି, ଧନ୍ୟବାଦ। ପ୍ରଭୁ ରାମ ଶ୍ରୀରାମ ଆପଣଙ୍କ ଜୀବନ ମଙ୍ଗଳମୟ କରନ୍ତୁ। ଥରେ ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ବଜରଙ୍ଗବଲି। ଠିକ୍ ଅଛି, ରହୁଛି, ଧନ୍ୟବାଦ।